ନାଇଁ, ବିଜେଡ଼ି ସୁପ୍ରିମୋ ସେଠି କେବେ ଟିକେଟ୍ ମିଳା କଥା ନାହିଁ। ବିଜେଡ଼ି ସୁପ୍ରିମୋଙ୍କ ଠାରୁ ଆଦେଶ ମିଳିଥାଏ। ଏଠି ମାନେ ଗୋଟେ ଅପସନ୍ ଥାଏ, କାରଣ ମୁଁ କହିଲି, ସଦାବେଳେ କହି ଆସୁଛି, ମୁଁ ଗୋଟେ ଶୃଙ୍ଖଳିତ ପରିବେଶରୁ ଆସିଛି, ବ୍ୟାକଗ୍ରାଉଣ୍ଡରୁ ଆସିଛି। ଆମକୁ କେବେ ଅପସନ୍ ନଥାଏ। ମୁଁ ପୋଲିସରେ ଥିଲି, ମୁଁ ପୋଲିସରେ ଅର୍ଡ଼ର ବି ଦେଉଥିଲି, ଅର୍ଡ଼ର ବି ନେଉଥିଲି। ସେଇଭଳିଆ ଯେତେବେଳେ ଏଇ ପାର୍ଟିରେ ପ୍ରବେଶ କରିଛି, ଯାହା ଉପରୁ ଯଦି କିଛି ବି ଆଦେଶ କେଉଁ ଟାଇପ୍ରେ ବି ଆସିଗଲା, ସେଟା ମୁଁ ଗ୍ରହଣ କରିବାକୁ ମୁଁ ଯେତେ ପର୍ଯ୍ୟନ୍ତ ପାର୍ଟିରେ ରହିଛି ମୁଁ ବାଧ୍ୟ ନା, ମୁଁ ପାଳନ କରିବି। ସ୍ୱାଗତଠୁ ବେଶୀ ପାଳନ କରିବି। କାରଣ ମୁଁ ଯେଉଁ ୱାର୍ଡ଼ଟା ମୋର ସ୍ୱାଗତ ଆଉ ପାଳନ ଭିତରେ ଫରକ ଅଛି। ମୁଁ କହିଲି ନା, ମୋ ବ୍ୟାକଗ୍ରାଉଣ୍ଡଟା ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନୁହଁ, ମୋ ବ୍ୟାକଗ୍ରାଉଣ୍ଡଟା ଗୋଟେ ପୋଲିସ ବ୍ୟାକଗ୍ରାଉଣ୍ଡ। ଆଉ ପୋଲିସରେ ଯେତେବେଳେ ଉପରୁ ଅର୍ଡ଼ର ଆସେ, ଆମେ ତାକୁ ପାଳନ କରିଥାଉ, କିମ୍ବା ଆମେ ଯେତେବେଳେ ଅର୍ଡ଼ର ଦେଇଥାଉ ତାର ପାଳନ ନେଇଥାଉ। ମୋର ଯିଏ ଏଥିରେ ସେଇ ଜିନିଷ ରହିଯାଇଛି ମୋ ରକ୍ତରେ। ଯଦିଓ ମୁଁ ରାଜନୀତିରେ ଆସିଛି, ତଥାପି ସେ ଜିନିଷ ରକ୍ତରେ ରହିଯାଇଛି। ଆଉ ଏଠି ସୁପ୍ରିମୋ ଯିଏ ଯାହା ଯେତେବେଳେ ଯେମିତି ଆଦେଶ ଦେବେ, ସେ ଆଦେଶର ମୁଁ ପାଳନ କରିବି, ସେଟା କରିବାକୁ ମୁଁ ବାଧ୍ୟ। ଇଚ୍ଛାର ମୁଁ ସେମିତି ଇଚ୍ଛା ଉପରେ ଚାକିରି ମୁଁ କରିନି କେବେ, ଆଉ ଇଚ୍ଛା ଉପରେ ଏଇନା ବି କାର୍ଯ୍ୟକାଳ କରିବିନି। ଯେମିତି ଉପରୁ ଆସିବ ଆଦେଶ, ସେଇଟା ପାଳନ କରିବା ମୋର ଆଦ୍ୟ କର୍ତ୍ତବ୍ୟ। କର୍ତ୍ତବ୍ୟ ଭାବି କାମ କରିବି। ଯେମିତି ଲୋକମାନଙ୍କ ସେବାଟା, ସେଇଟା ମୋ ଇଚ୍ଛା ଉପରେ ନାହିଁ। ଯେତେବେଳେ ପବ୍ଲିକ୍ ଲାଇଫ୍କୁ ଆସିଗଲ, ସେତେବେଳେ ବାଧ୍ୟ ତୁମେ ଲୋକମାନଙ୍କ ସେବା କରିବା, ନହେଲେ ନାହିଁ ପବ୍ଲିକ୍ ଲାଇଫ୍ରେ ଆସିବାର ନଥିଲା। ସେଇଭଳିଆ ଯେତେବେଳେ ଗୋଟେ ଶୃଙ୍ଖଳିତ ପାର୍ଟିରେ ମୁଁ କାମ କରୁଛି, ଉପରୁ ଯେମିତି ଯାହା ଆଦେଶ ଆସିବ ତାକୁ ପାଳନ କରିବି।